ଫୁଟିବ, ଫୁଟିବ ଫୁଟିବ।
ବିଜେଡ଼ି ଓ କଂଗ୍ରେସ ଦଳର ବହୁ କର୍ମୀ ଏବେ ବିଜେପି ଶିବିରରେ। ନିର୍ବାଚନ ଯେତିକି ପାଖେଇ ଆସୁଛି, ଦଳ ବଦଳ କାର୍ଯ୍ୟ ଜୋରଦାର ହେବାରେ ଲାଗିଛି। ଚଳିତ ନିର୍ବାଚନରେ ପରିବର୍ତ୍ତନର ସ୍ୱର ବଢ଼ିବାରେ ଲାଗିଛି। ଯୁବନେତା ଅମରେନ୍ଦ୍ର ଦାସ ବିଜେପି ଦଳରୁ ପ୍ରାର୍ଥୀ ହେବା ପରେ ବିଜେଡ଼ି ଓ କଂଗ୍ରେସର ମୁଣ୍ଡବିନ୍ଧା ଆରମ୍ଭ ହୋଇଛି। ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସ ଦଳ ଛାଡ଼ି ବିଜେଡ଼ି ଦଳରେ ଯୋଗ ଦେବା ପରେ କଂଗ୍ରେସ କର୍ମୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ନିର୍ବାଚନ ମଣ୍ଡଳୀର ପଞ୍ଚାୟତ, ପୌରାଞ୍ଚଳର ବିଭିନ୍ନ ୱାର୍ଡର ବିଜେଡ଼ି ଓ କଂଗ୍ରେସ କର୍ମୀମାନେ ବିଜେପି ଶିବିରରେ ଯୋଗ ଦେଉଥିବା ଦେଖିବାକୁ ମିଳୁଛି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବିଜେପିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଶାସନରେ ଅନୁପ୍ରାଣିତ ହେବା ସହ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ଯୁବନେତା ଅମରେନ୍ଦ୍ର ଦାସଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଅରଣା, ପଟସରା ଅଞ୍ଚଳର ଶତାଧିକ ଯୁବକ, ଛାତ୍ର ଓ ବୟସ୍କ ବ୍ୟକ୍ତି ବିଜେପି ଦଳର ଆନୁଷ୍ଠାନିକ ଭାବରେ ଯୋଗ ଦେଇଥିଲେ। ବିଜେପି ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ର ଦାସ ସେମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ।
ଅମରେନ୍ଦ୍ର ଦାସ। ଦୀର୍ଘ 15 ଦିନ ଧରି ମିଶ୍ରଣ ପର୍ବ ଚାଲିଛି। ବିଭିନ୍ନ ପଞ୍ଚାୟତରେ, ୱାର୍ଡରେ ଏବଂ ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡରେ ମିଶ୍ରଣ ପର୍ବ ଚାଲିଛି। ଲଗାତାର ଭାବରେ, ନନଷ୍ଟପ୍ ଭାବରେ ପ୍ରତିଦିନ 10-12ଟି ଜାଗାରେ ମିଶ୍ରଣ ପର୍ବ ଚାଲିଛି। ଆଜି ସକାଳୁ ଆରମ୍ଭ ହେଇସାରିଲାଣି। ଆପଣଙ୍କର ଅରଣା ଗ୍ରାମର ଲୋକ, ପଟସରା ପଞ୍ଚାୟତର ଅରଣା ଗ୍ରାମର ଲୋକ ଶତାଧିକ ଶତାଧିକ ଯୁବକ, ଛାତ୍ର, ବୟୋଜ୍ୟେଷ୍ଠ ମୁରବୀ, ବିଶେଷ କରି ବିଜେଡ଼ି ଦଳରୁ ଆସିକିରି ସାମିଲ ହେଇଛନ୍ତି। ଆଉ ଅଳ୍ପ କିଛି କଂଗ୍ରେସ ଦଳରୁ ମଧ୍ୟ ଆସିକିରି ସାମିଲ ହେଇଛନ୍ତି। ଆଜି ସ୍ୱତଃପ୍ରବୃତ୍ତ ଭାବରେ ଭାରତୀୟ ଜନତା ପାର୍ଟିକି ବିଶ୍ୱାସ କରିଛନ୍ତି, କାରଣ ଏ ଦଳ ହେଉଛି ସାଧାରଣ ଗରିବ ମଧ୍ୟବିତ୍ତ ପରିବାର ଲୋକଙ୍କର ଦଳ, ଯୋଉଠିକି ସାଧାରଣ ଲୋକଙ୍କୁ କାମ କରିବାର ସୁଯୋଗ ଅଛି। ଏଠି ଭେଦଭାବ ନାହିଁ କି ଧନୀ ଗରିବ ନାହିଁ। ତେଣୁ ସେଇ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଏବଂ କାର୍ଯ୍ୟଦକ୍ଷତାକୁ ଦେଖିକି ଅନୁପ୍ରାଣିତ ହେଇକିରି ଆଜି ଶହ ଶହ ସଂଖ୍ୟାରେ, ଆଜି ଦେଖି ଯଦି ଆସିଥାନ୍ତେ ଆଉ ଘଣ୍ଟାଏ ପୂର୍ବରୁ, ଶତାଧିକ ଲୋକ, ବୋଧେ 200-250 ଲୋକ ଆସି କେବଳ ଅରଣା ଗ୍ରାମରୁ କେବଳ ମିଶିଛନ୍ତି। ତାର ଗତକାଲି ଏକସୁଦାରେ ଶତାଧିକ ଲୋକ ମିଶିଥିଲେ, ତାର 3 ଦିନ ପୂର୍ବରୁ ପରସରାରେ ମିଶିଥିଲେ। ତେଣୁ ପଞ୍ଚାୟତରେ, ଆପଣଙ୍କ ପରସରା ପଞ୍ଚାୟତରେ ସବୁ ଜାଗାରୁ ଲୋକ, ଶତାଧିକ ଲୋକ ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇସାରିଲେଣି। ଏହା ସୂଚନା ଦଉଛି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଠି ନିଶ୍ଚିତ ଭାବରେ ବିଜୟ ହେବାକୁ ଯାଉଛି ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେବାକୁ ଯାଉଛି। ଏ ଗୋଟେ ପରିବର୍ତ୍ତନର ଯୋଉ ବାତାବରଣ ଚାଲିଛି, ହାୱା ଚାଲିଛି, ନିଶ୍ଚିତ ଭାବରେ ଓଡ଼ିଶାରେ ପରିବର୍ତ୍ତନ ହଉଛି ଏବଂ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ହଉଛି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।